ଗଞ୍ଜାମ ଜିଲ୍ଲା ତାରାତାରିଣୀ ଲକ୍ଷ୍ମୀପ୍ରିୟା ହୋଟେଲ ପରିସରରେ ଓଜେୟୁ ଓଡ଼ିଶା ସାମ୍ବାଦିକ ସଂଘର ବାର୍ଷିକ ବୈଠକ ଓ କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଶାଖା ସଭାପତି ରବୀନ୍ଦ୍ରନାଥ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ବୈଠକରେ ରାଜ୍ୟ ସଭାପତି ଶଶିଭୂଷଣ ପହରାଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ ପୂର୍ବତନ ରାଜ୍ୟ ସଭାପତି ତଥା ବର୍ତ୍ତମାନ ରାଜ୍ୟ ଉପଦେଷ୍ଟା ଅଶୋକ ନନ୍ଦ ସମ୍ମାନିତ ଅତିଥି ଭାବେ ଓ ରାଜ୍ୟ କୋଷାଧ୍ୟକ୍ଷ ଅରୁଣ କୁମାର ଷଡ଼ଙ୍ଗୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ଓଜେୟୁ ସଦସ୍ୟମାନଙ୍କୁ ସମ୍ବୋଧନ କରି ଉତ୍ସାହିତ କରିଥିଲେ। ଶୃଙ୍ଖଳିତ ହେବା ସହ ନିର୍ଭୀକ ଖବର ଓ ସତ୍ୟାସତ୍ୟ ଖବର ପରିବେଷଣ କରି ଜନସାଧାରଣଙ୍କ ଆସ୍ଥା ଭାଜନ ହେବା ପାଇଁ ପ୍ରେରଣା ଦେଇଥିଲେ। ଜିଲ୍ଲା ସଭାପତିଙ୍କ ଶ୍ରୀ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ଓଜେୟୁ ଲୋଗୋ ଥାଇ ସାମ୍ବାଦିକଙ୍କୁ କାବା ଡ୍ରେସ୍ ବଣ୍ଟନ କରାଯାଇଥିଲା। ରାଜ୍ୟ ଅତିଥିମାନଙ୍କ ଉପସ୍ଥିତିରେ ଜିଲ୍ଲା ଶାଖାର ନୂତନ କମିଟି ଗଠନ କରାଯାଇଥିଲା। ପୁନର୍ବାର ଜିଲ୍ଲା ସଭାପତି ଭାବେ ରବୀନ୍ଦ୍ର କୁମାର ପଟ୍ଟନାୟକ ଚୟନ ହୋଇଥିବା ବେଳେ କାର୍ଯ୍ୟକାରୀ ସଭାପତି ଭାବେ ଉମାକାନ୍ତ ବେହେରାଙ୍କୁ ଚୟନ କରିଥିଲେ। ଉପସଭାପତି ଭାବେ ଜ୍ୟୋତିରଞ୍ଜନ ଆଚାରୀ ଓ ସତ୍ୟନାରାୟଣ ପାଢ଼ୀ, ସମ୍ପାଦକ ଭାବେ ଶିବପ୍ରସାଦ ସାହୁ, କୋଷାଧ୍ୟକ୍ଷ ଭାସ୍କର ବେହେରାଙ୍କୁ ସର୍ବସମ୍ମତି ରୂପେ ଚୟନ ହୋଇଥିଲେ। ଏଥିରେ ରାଜ୍ୟ ସଭାପତି ଓ ଜିଲ୍ଲା ସଭାପତିଙ୍କ ସହିତ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ସଭାରେ ଯେଉଁ ସାମ୍ବାଦିକମାନଙ୍କର ସମସ୍ୟା ରହିଛି, ବୃତ୍ତିଗତ, ତାଙ୍କର ଯେଉଁ ରାଜନୈତିକ, ତାଙ୍କର ଅର୍ଥନୈତିକ, ତାଙ୍କ ସାମାଜିକ ପ୍ରତିପତ୍ତି ପାଇଁ ତାଙ୍କର ସାମ୍ବାଦିକ ସୁରକ୍ଷା ଆଇନ କେମିତି ହେଇପାରିବ, ସାମ୍ବାଦିକମାନଙ୍କୁ କେମିତି ପେନ୍ସନ୍ ମିଳିପାରିବ, ସାମ୍ବାଦିକମାନଙ୍କୁ ରିହାତି ଦରରେ କେମିତି ବ୍ୟାଙ୍କ ଋଣ ମିଳିପାରିବ ଏବଂ ସାମ୍ବାଦିକମାନଙ୍କୁ ଯେଉଁ କ୍ରମାଗତ ବିଭିନ୍ନ ଜାଗାରେ ଆକ୍ରମଣ ହେଉଛି ଏବଂ କେତେ କ୍ଷେତ୍ରରେ ପୋଲିସ ପ୍ରଶାସନ ସହଯୋଗ କରୁନାହାନ୍ତି, ସେ ବିଷୟରେ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ବିଭିନ୍ନ ନିର୍ଯାସ ବାହାରିଲା।
ଆଗାମୀ ଦିନରେ ଶୃଙ୍ଖଳିତ ହୋଇ ଭଲ କାମ କରିବା ଆଉ ଶୃଙ୍ଖଳିତ ଯେମିତି ଓଡ଼ିଶାରେ ଶୃଙ୍ଖଳିତ ଗଞ୍ଜାମ ଜିଲ୍ଲାର ଓଜେଇ ସାମ୍ବାଦିକ ସଂଘ ରହିବ, ସେ ଉପରେ ଧ୍ୟାନ ଦେଇ ତାହାକୁ ଆଗକୁ ନେବା ପାଇଁ ସମସ୍ତେ ଆଜି ମା ନାରାୟଣୀଙ୍କ ପାଖରେ, ତାରାତାରିଣୀଙ୍କ ପାଖରେ ଆଜି ଶପଥ ନେଲେ।
ଏଇ ଯେଉଁ ବୈଠକ ହେଇଥିଲା ଆମର, ଯେଉଁଟାକି ଦିଗ୍ଦର୍ଶନ ପାଇଁ ଏ ବୈଠକ ହେଇଥିଲା, ଆଉ ମୁଁ ମଧ୍ୟ ଏହି ବୈଠକରେ ଯାହା ବି ମୋତେ ପଦବୀ ଦିଆହେଲା, ଆଗାମୀ ଦିନରେ ମୋତେ ଯେଉଁ କାର୍ଯ୍ୟ ଦିଆହେବ ମୁଁ ତାକୁ ସଠିକ୍ ଭାବେ କରିବି।
ଗଞ୍ଜାମରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।